ବହୁତ ହି ଫନି ମୋମେଣ୍ଟ ଥିଲା। ସିଏ କାମ କରୁ କରୁ ଶୋଇଥିଲେ। ମୁଁ ତାଙ୍କୁ ଆସିକି ଉଠେ ଡାକିଲି, ତାଙ୍କ ନିଦ ଭାଙ୍ଗୁନଥିଲା ବୋଲି ମୁଁ ସେଠି ଆସିକି ବିମୁଗ୍ଧ ସେ ଫଟୋଟା ଉଠେଇଥିଲା। ମୁଁ ଗୋଟେ ଏମିତି ତାଙ୍କୁ ଆରୋ ଦେଖେଇକି ଥଟ୍ଟା କରୁଥିଲି। କୌଣସି ଉତ୍ତର ନାହିଁ ନା, ତ ସେଇଟା ତାଙ୍କୁ କଷ୍ଟ ଦେଇଥିଲା, ଏଇଟା ମୁଁ ଜାଣିଛି। ବଟ୍ ସିଏ ସବୁବେଳେ ଆଣ୍ଟିଙ୍କୁ କୁହନ୍ତି, ଆଣ୍ଟି ମୋତେ ସବୁବେଳେ କୁହନ୍ତି ଯେ ସେ ମୋତେ କହେ ଯେ ତମେ କାହିଁ କମେଣ୍ଟସ୍ ପଢ଼ୁଛ, ତମେ କମେଣ୍ଟ ପଢ଼ନି, ଆମେ ମିଡ଼ିଆ ଯେମିତି ମୁଁ ବି ମୋ ଘରେ ମୋ ମା ବାବାଙ୍କୁ। ଶତପଥୀ ଯେଉଁ ଗୀତଟି ଗାଇଛି, ବହୁତ ସୁନ୍ଦର ଭାବରେ ଗୀତଟିକୁ ଲେଖିଛନ୍ତି ନିର୍ମଳ ନାୟକ, ଡକ୍ଟର ନିର୍ମଳ ନାୟକ। ବହୁତ ସୁନ୍ଦର ଗୀତଟି, ମୁଁ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ। ମୁଁ ଏବଂ ପ୍ରଥମ କୁମ୍ଭାର ଗାଇଛୁ ନୂଆଖାଇ ଉପରେ ବେସ୍ଡ ଗୀତଟି। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ।
ଯେତେବେଳେ କଣ୍ଠଶିଳ୍ପୀଙ୍କର ପର୍ବ ଆସେ ବା ମ୍ୟୁଜିକ୍ ରିଲିଜର ପର୍ବ, ସେ ଗୋଟେ ଧୁମ୍ ମଚାଏ। କ'ଣ ଗୀତ ଅଛି, ଦର୍ଶକଙ୍କୁ ଶୁଣେଇ ପାରିବେ କି?
ଆସ ମୋର ଦାଦା ଭାଇ, ଆଜି ଝୁମିବା ନାଚିବା, ଢୋଲ ତାସା ବଜେଇ। Thank you.
ଆଚ୍ଛା, ଆପଣ ଗୋଟେ ଫଟୋ ସେୟାର କରିଥିଲେ ଯୋଉଥିରେ ହ୍ୟୁମାନ ବେଡ୍ରେ ଶୋଇଯାଇଥିଲେ ଏବଂ ଆପଣଙ୍କ ତାଙ୍କ ପାଖରେ ଛିଡ଼ା ହେଇଥିଲେ। ଆକ୍ଚୁଆଲି ହେଇଥିଲା କ'ଣ ସେଦିନ?
ବେଡ୍ ରେଷ୍ଟ ଗୋଟେ ବହୁତ ହି ଫନି ମୋମେଣ୍ଟ ଥିଲା। ସିଏ କାମ କରୁ କରୁ ଶୋଇଥିଲେ। ମୁଁ ତାଙ୍କୁ ଆସିକି ଉଠେ ଡାକିଲି, ତାଙ୍କ ନିଦ ଭାଙ୍ଗୁନଥିଲା ବୋଲି ମୁଁ ସେଠି ଆସିକି ବିମୁଗ୍ଧ ସେ ଫଟୋଟା ଉଠେଇଥିଲା। ମୁଁ ଗୋଟେ ଏମିତି ତାଙ୍କୁ ଆରୋ ଦେଖେଇକି ଥଟ୍ଟା କରୁଥିଲି। ସେ ଫଟୋଟା ଥିଲା, ସେଇଟା ବୋଧେ ଆମେ ରାବଣ ସିନେମାର ରେକର୍ଡିଂ ବେଳର ଫଟୋ।
ସେଇଟା ଏବେ ଆଉ ସେଇଟା ଏବେ ସୋସିଆଲ ମିଡିଆରେ ଭାଇରାଲ ହଉଛି, ତାଙ୍କର ଅସୁସ୍ଥ ଥିଲେ, ଶୋଇ ପଡ଼ିଥିଲେ।
ରିସେଣ୍ଟ ମାନେ 2 ମାସ ତଳ। ନାଇଁ, ସେ ଶୋଇଥିଲେ। ତାଙ୍କୁ ସେମିତି ଅସୁସ୍ଥତା ଯୋଗୁଁ ତ ମୁଁ କହିପାରିବିନି। ସେ ଶୋଇଥିଲେ, ମୁଁ ସେଠି ସେ ପୋଜଟା ଦେଇଥିଲି।
ଆଚ୍ଛା, ଯେତେବେଳେ ଗୋଟେ ଡିଜିଟାଲ ମିଡିଆରେ ଏମିତି ଗୋଟେ ଗୁଜବ ଉଠେ, କେତେ କଷ୍ଟ ଲାଗେ ଯୋଉମାନେ ନିରୀହ ଥାନ୍ତି, ଯୋଉମାନେ କୌଣସି ଭୁଲ କରିନଥାନ୍ତି। ଆପଣ ବି ଜଣେ ଯୁବପିଢ଼ି, ଜଣେ ଉଚ୍ଚ ମାନର କଣ୍ଠଶିଳ୍ପୀ, ଆପଣ ଆକୁ କେମିତି ଦେଖୁଛନ୍ତି ଆଜ୍ଞା?
ଯଦି ଭୁଲ ନାହିଁ, ଦେଖନ୍ତୁ, ଆମେ ତ ପବ୍ଲିକ ଫିଗର୍ସ ନା, ଆମ ହାତରେ କିଛି ବି ନାହିଁ। ଆପଣ ୱାନ୍ସ ପବ୍ଲିକ ଫିଗର ହେଲେ ଲୋକ ଭଲ ବି କହିବେ, ଆପଣଙ୍କର ଦୋଷ ନଥିଲେ ବି ଲୋକ ଖରାପ କହିବେ। ଆପଣଙ୍କୁ ଦିଟା ଯାକକୁ ବାଲାନ୍ସ କରିବାକୁ ପଡ଼ିବ। ଆପଣ ଟ୍ରୋଲିଂ ହେଲା କି ଏସବୁ ଜିନିଷକୁ ଇଗ୍ନୋର କରିବେ, ନିଜ କାମ ଚୁପଚାପ ଭାବରେ କରିକି ମୁଭ୍ ଅନ୍ କରିବାଟା ହିଁ ହେଉଛି ଆମ ପାଇଁ ଠିକ୍।
ଆପଣ ଭାବୁନାହାନ୍ତି କି ଗୋଟେ ଖବର କୌଣସି ଗଣମାଧ୍ୟମ ବା ଡିଜିଟାଲ ଗଣମାଧ୍ୟମରେ ପ୍ରସାର ହେବା ପୂର୍ବରୁ ତଦନ୍ତର ଆବଶ୍ୟକତା ଥାଏ?
ନିହାତି ହବା ତ ଉଚିତ, କିନ୍ତୁ ଯେହେତୁ ଏବେ ଛୋଟ ଛୋଟ ୱେବ୍ ପୋର୍ଟାଲ ଏତେ ଅଛି, ସମସ୍ତଙ୍କୁ ଭଲ ହେଡଲାଇନ୍, ସମସ୍ତଙ୍କର ନିଜର ଗୋଟେ ଟାର୍ଗେଟ୍ ଅଛି ନିଜ ବସ୍ଙ୍କ ପାଖରେ, ସେମାନେ ତାଙ୍କର କାମ କରୁଛନ୍ତି, ତାଙ୍କୁ ଯାହା ତାଙ୍କର ବସ୍ ଅର୍ଡର କରୁଛନ୍ତି ସେମାନେ କରୁଛନ୍ତି। ମାନେ ଏଇ ଜିନିଷଟା ଖାଲି ତ ଓଡ଼ିଶାରେ ହଉନି, ଏଇଟା ବଲିଉଡରେ ବି ହେଉଛି, ହଲିଉଡରେ ବି ହେଉଛି ଏଇ ଜିନିଷ। ଏବେ ମାନେ ଆମେ ଆଜ୍ ଆନ୍ ଅଡିଏନ୍ସ ଆମମାନଙ୍କୁ ସତର୍କ ହେବା ଉଚିତ କି କୋଉ ଜିନିଷଟାକୁ ଆମେ ଆକ୍ସେପ୍ଟ କରିବା, କୋଉ ଜିନିଷଟାକୁ ଆମେ ଆକ୍ସେପ୍ଟ କରିବାନି। ଯେମିତି କିଛି ଏଜ୍ ଗ୍ରୁପକୁ ଆପଣ ବୁଝେଇ ପାରିବେ, ଯେମିତି ମୋ ମାଆଙ୍କୁ ମୁଁ ବୁଝେଇ ପାରେନି, ସେ ଯୋଉଟା ଫେସବୁକ୍ରେ ଦେଖନ୍ତି ସେଇଟା ସତ ବୋଲି ଭାବନ୍ତି। ତ ସେଇ ଏଜ୍ ଗ୍ରୁପର ଲୋକମାନଙ୍କୁ ଆପଣ ବୁଝେଇ ପାରିବେନି। ଆଟଲିଷ୍ଟ ଆମ ଜେନେରେସନ ଲୋକମାନେ ଆମେ ସେନ୍ସିବଲି ଜିନିଷଟାକୁ ନେବା, ଆଗ ଆମେ ବୁଝିବା, ଆଗ କୌଣସି କନକ୍ଲୁଜନରେ ପହଞ୍ଚିବା ପୂର୍ବରୁ ଦେଖିବା କେତେ ପ୍ରକାର ନ୍ୟୁଜ୍ ଆସୁଛି, କୋଉଟା ଠିକ୍, କୋଉଟା ଭୁଲ।
କିଛି ବୁଝିବା ପୂର୍ବରୁ ଲୋକ ତାକୁ ସେୟାର କରିଚାଲନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ସେ ଭୁଲ ବାହାରେ। ଏବେ ନିକଟରେ ଜଣେ ଝିଅ ଆମେରିକାରୁ ମଧ୍ୟ ଏ ଖବର ଦେଇଥିଲେ ଯେ ମୁଁ ଏଠି ଅସୁସ୍ଥ, ମାନେ ମା ମତେ ଅତ୍ୟାଚାର କରୁଛନ୍ତି। ପରବର୍ତ୍ତୀ ସମୟରେ ଯେତେବେଳେ ଓଡ଼ିଶା ସରକାରଙ୍କର ଏଠି ତାକୁ ଆଣିବାର ବ୍ୟବସ୍ଥା କରାଗଲା, ଏଠି କିନ୍ତୁ ଓଲଟା। ୟାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ସୋସିଆଲ ମିଡ଼ିଆ ନା, ସମସ୍ତଙ୍କ ହାତରେ ଗୋଟେ ଫୋନ୍ ଅଛି, ସମସ୍ତଙ୍କର ଗୋଟେ ଆକାଉଣ୍ଟ ଅଛି କି ଗୋଟେ ଚ୍ୟାନେଲ୍ ଅଛି। ଆମେ କାହାକୁ କଣ୍ଟ୍ରୋଲ କରିପାରିବାନି। ଯାହାକୁ ଯୋଉଟା ଠିକ୍ ଲାଗିବ ସେ ସେଟା କରିବେ। ସେଟା ଏବେ ଆପଣଙ୍କର ନିଜର ବିବେକ, ନିଜର ସେନ୍ସିବିଲିଟି ଉପରେ ଡିପେଣ୍ଡ କରୁଛି ଯେ ଆପଣ କ'ଣ ପୋଷ୍ଟ କରିବେ ବା କ'ଣ ପୋଷ୍ଟ କରିବେନି। ଆଉ ନାଇଁ, ୟାର କଣ୍ଟ୍ରୋଲ ଆମ ହାତରେ ତ ନାହିଁ ଡେଫିନେଟଲି, କାରଣ ଆମର ମିଡ଼ିଆ ଆଗେଇ ଗଲାଣି।
ଆଚ୍ଛା, ହ୍ୟୁମାନ ସାଗର ଯେହେତୁ କହୁଥିଲେ ସେ ଟ୍ରୋଲକୁ ବହୁତ ଡରୁଥିଲେ, ତାଙ୍କୁ ଯେ ଟ୍ରୋଲ ବା ରୋଷ୍ଟ କରୁଥିଲା ସେ ବହୁତ ଡରୁଥିଲେ, ସେ ବିଷୟରେ ଆପଣଙ୍କ ସହିତ କିଛି ସେୟାର କରନ୍ତି ସେ?
ନାଇଁ, ମୁଁ ଯେତିକି ଜାଣିଛି ଡରୁଥିଲେ ନାଇଁ, ଦୁଃଖୀ ଥିଲେ ସେ ଯେ ମାନେ ଦେଖନ୍ତୁ, ଗୋଟେ ଆର୍ଟିଷ୍ଟ ପାଇଁ ସବୁଠୁ ବାକି ଟ୍ରୋଲିଂଟା ଆମେ ସମସ୍ତେ ସହିଯାଉ, ସିଙ୍ଗିଂ ଉପରେ ଟ୍ରୋଲିଂ ହେଲେ ସେଇଟା ସବୁ ଆର୍ଟିଷ୍ଟ ପାଇଁ ଗୋଟେ ସବୁଠୁ ବଡ଼ କଷ୍ଟଦାୟକ ଜିନିଷ। ଆପଣଙ୍କର କାମ ଉପରେ ଯଦି ଆପଣଙ୍କୁ ଟ୍ରୋଲ୍ କରିବେ, ତା ପାଖରେ ଆପଣଙ୍କ ପାଖରେ କୌଣସି ଉତ୍ତର ନାହିଁ ନା। ତ ସେଇଟା ତାଙ୍କୁ କଷ୍ଟ ଦେଇଥିଲା, ଏଇଟା ମୁଁ ଜାଣିଛି। ବଟ୍ ସିଏ ସବୁବେଳେ ଆଣ୍ଟିଙ୍କୁ କୁହନ୍ତି, ଆଣ୍ଟି ମୋତେ ସବୁବେଳେ କୁହନ୍ତି ଯେ ସେ ମୋତେ କହେ ଯେ ତମେ କାହିଁ କମେଣ୍ଟସ୍ ପଢ଼ୁଛ, ତମେ କମେଣ୍ଟ ପଢ଼ନି, ଆମେ ମିଡ଼ିଆ ଯେମିତି ମୁଁ ବି ମୋ ଘରେ ମୋ ମା ବାବାଙ୍କୁ କୁହେ, ତମେ ସେଗୁଡ଼ାକୁ ଇଗ୍ନୋର କର। ସେଇ ମୋତେ ଲାଗୁଛି ତାଙ୍କର ସିଙ୍ଗିଂକୁ ନେଇ ଯେଉଁ ଟ୍ରୋଲିଂଟା ହେଇଥିଲା, ସେଇଟା ତାଙ୍କୁ ଟିକେ କଷ୍ଟ ଦେଇଥିଲା।
ଆପଣ କେତେବେଳେ ଫେସ୍ କରିଛନ୍ତି ଏମିତି ଅଡିଏନ୍ସ ମାନଙ୍କର ଟ୍ରୋଲିଂ ବା ରୋଷ୍ଟିଂକୁ ଫେସ୍ କରିଛନ୍ତି ଆପଣ?
ଟଚ୍ ଭଗବାନଙ୍କ ଦୟାରୁ ସେମିତି ବଡ଼ ଟ୍ରୋଲିଂ ତ କେବେ କିଛି ହେଇନି, କିନ୍ତୁ ସମହାଉ ମୋତେ ଲାଗୁଛି ଆମେ ଆର୍ଟିଷ୍ଟ ମାନେ ଇଣ୍ଡଷ୍ଟ୍ରିକୁ ଆସିଲା ପରେ ନିଜ ମାଇଣ୍ଡ ନିଜେ ମେକଅପ୍ କରିଦେଉଛେ, ବହୁତ ଜିନିଷକୁ ଇଗ୍ନୋର କରିବାର ଅଛି।